ପାକିସ୍ତାନ ରାଡାରରେ ଭୁବନେଶ୍ବର। ଓଡ଼ିଶାର ହାର୍ଟ ହେଉଛି ରାଜଧାନୀ ଭୁବନେଶ୍ବର। ଭୁବନେଶ୍ୱରରେ ରହିଛି ଏୟାରପୋର୍ଟ, ରେଲୱେ ଷ୍ଟେସନ, ସରକାରୀ ହସପିଟାଲଠୁ ଆରମ୍ଭ କରି ଘରୋଇ ହସପିଟାଲ, ସ୍କୁଲ, କଲେଜ ବି ରହିଛି। ଶିଳ୍ପାନୁଷ୍ଠାନ ଗୁଡ଼ିକର କର୍ପୋରେଟ ଅଫିସ ବି ରହିଛି ଏଠାରେ। ସଚିବାଳୟ ଯେଉଁଠାରେ ଚାଲେ ରାଜ୍ୟର ଶାସନ, ତା ବି ଏଠାରେ ଅଛି। ଶାସକ, ପ୍ରଶାସକ, ଶିଳ୍ପପତି, ବ୍ୟବସାୟୀ ସମସ୍ତଙ୍କ ପେଣ୍ଠସ୍ଥଳୀ ହେଉଛି ରାଜଧାନୀ ଭୁବନେଶ୍ବର। ଅଗ୍ନିଶମ ବାହିନୀ, ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ମୁଖ୍ୟ ଅଫିସ ବି ଏଠାରେ ରହିଛି। ତେଣୁ ଭୁବନେଶ୍ୱରକୁ କାଟାଗୋରୀ ନମ୍ବର 2ରେ ରଖିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ବୁଧବାର ବାଜିବାକୁ ଥିବା ମକଡ୍ରିଲ୍ ସାଇରନ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦେଖନ୍ତୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଏହି କଣ୍ଟ୍ରୋଲ ରୁମ୍। ଏଇଠାରୁ ହିଁ ବାଜିବ ଯୁଦ୍ଧ ସାଇରନ୍।
40ଟି ସ୍ଥାନରେ ଏଇଭଳି ଇନଷ୍ଟଲେସନ ରହିଛି କ୍ୟାମେରାର। ତେଣୁ ବିଏମ୍ସିର ଏଇ କଣ୍ଟ୍ରୋଲ ରୁମ୍କୁ ହିଁ, ସ୍ମାର୍ଟ ସିଟି ଇଣ୍ଟିଗ୍ରେଟେଡ୍ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟରକୁ ହିଁ ପ୍ରାଥମିକ ଭାବେ ଭୁବନେଶ୍ୱର ତରଫରୁ ବା ଖୋର୍ଦ୍ଧା ଜିଲ୍ଲା ତରଫରୁ ହିଁ ୟାକୁ କମାଣ୍ଡ ସେଣ୍ଟର ଦାୟିତ୍ୱ ବା କମାଣ୍ଡ ସେଣ୍ଟର ଭାବରେ ନିଆଯାଇଛି ଏବଂ ଏଇଠାରୁ ହିଁ ଇନଷ୍ଟ୍ରକ୍ସନ ଯିବ ଯେତେବେଳେ ଆସନ୍ତାକାଲି ମକଡ୍ରିଲ୍ ହେବ, ଯେତେବେଳେ ଲୋକମାନେ ମକଡ୍ରିଲ୍ରେ ଯେତେବେଳେ ଏୟାର ଆଟାକ୍ ସମୟରେ କିଭଳି ଭାବରେ ଲୋକମାନେ ନିଜକୁ ସୁରକ୍ଷିତ ରଖିପାରିବେ।
ଭୁବନେଶ୍ୱରରେ ବାପୁଜୀ ନଗରରୁ ରାଜମହଲ ପର୍ଯ୍ୟନ୍ତ ହେବ ମକଡ୍ରିଲ୍। ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍। 5 ମିନିଟ୍ ଧରି ବାଜିବ ଏହି ସାଇରନ୍। ସାଇରନ୍ ବାଜିବା ମାତ୍ରେ ଯିଏ ଯେଉଁଠି ଥିବ ସମସ୍ତେ ସୁରକ୍ଷିତ ସ୍ଥାନକୁ ଯିବେ। ପୁଣି ଥରେ ବାଜିଲା ବେଳକୁ ବି ଜଣାଇ ଦିଆଯିବ। କଂକ୍ରିଟ ଛାତ ତଳେ ରହିବାକୁ ଲୋକଙ୍କୁ କୁହାଯିବ। ସେଥିପାଇଁ ଆପାତତକାଳୀନ ବନ୍ଧୁଙ୍କୁ ଦିଆଯାଇଛି ପ୍ରଶିକ୍ଷଣ।
ଆପଣମାନେ ଯେତେବେଳେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ, ଯଦି ଏଇଭଳି ଭାବେ ୱେଭଲେନ୍ଥରେ 5 ମିନିଟ୍ କାଳ ସାଇରନ୍ ବାଜୁଛି, ତେବେ ଆପଣମାନେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯାଇ ଆପଣଙ୍କର ଜୀବନ ହାନିରୁ ବର୍ତ୍ତି ଯାଇପାରିବେ। ଆପଣମାନେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଆପଣଙ୍କୁ ଏଇଭଳି ଭାବେ ସାଇରନ୍ ବଜେଇ ସତର୍କ କରିଦିଆଯିବ। ତେଣୁ ଯଦି ଆମ ଉପରେ ଏୟାର ଷ୍ଟ୍ରାଇକ୍ ହୁଏ, ତେବେ ଲୋକମାନେ କୋଉ ସ୍ଥାନକୁ ଯିବେ ତାହା ମଧ୍ୟ ନିରୂପଣ କରାଯାଏ।
ସପ୍ତାହବ୍ୟାପୀ ହେବ ମକଡ୍ରିଲ୍। ଭୁବନେଶ୍ୱର ବସ୍ତି ଅଞ୍ଚଳ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ କିଭଳି ସ୍ଥାନାନ୍ତର କରାଯିବ, ସେଥିପାଇଁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ସେ ସମୟରେ ଭୁବନେଶ୍ୱର ଜରୁରୀକାଳୀନ ସେବା ବନ୍ଦ ରହିବ। ଶତ୍ରୁପକ୍ଷ ବିମାନ ଆକ୍ରମଣ କଲେ କ'ଣ କରାଯିବ, ମକଡ୍ରିଲ୍ ମାଧ୍ୟମରେ ସାଧାରଣ ଲୋକଙ୍କୁ ଅବଗତ କରାଯିବ।
ଏଟା ଗୋଟେ ସମ୍ପୂର୍ଣ୍ଣ ମକ୍ ଡ୍ରିଲ୍ କରାଯାଉଛି, ଯେହେତୁ ଗୋଟେ ଟେନସନର ସିଚୁଏସନ ରହିଛି ମଧ୍ୟ ଏବଂ ଯେହେତୁ ଇନଷ୍ଟ୍ରକ୍ସନ୍ସ ରହିଛି, ଆମେ ଆଶା କରିବୁ ଯେ ଭୁବନେଶ୍ୱରବାସୀ ଫୁଲ୍ କୋଅପରେଟ୍ ଏଥିରେ ମଧ୍ୟ କରିବେ। ତା ମାନେ ଏହା ନାହିଁ ଯେ ଯେଉଁମାନଙ୍କର ବି ରୋଗୀ ଥିବେ କିମ୍ବା ଏମର୍ଜେନ୍ସି ଯାହାକୁ ଆଟେଣ୍ଡ କରିବାକୁ ଥିବ ହସ୍ପିଟାଲ୍ସ, ସେଥିରେ କୌଣସି ବାଧା ହେବ ନାହିଁ। ସିମିଲାରଲି ଯେଉଁମାନେ ଟ୍ରାଭେଲ କରୁଛନ୍ତି ରେଲୱେଜରେ କିମ୍ବା ଏୟାରରେ ବି, ସେମାନେ ବି ମଧ୍ୟ ବେଟର ହେବ 4ରୁ_ସାଢ଼େ_4 ପୂର୍ବରୁ ସେମାନେ ତାଙ୍କର ଷ୍ଟେସନକୁ କିମ୍ବା ଏୟାରପୋର୍ଟକୁ ପହଞ୍ଚିଗଲେ ଆମ ପାଇଁ ବେଟର ହେବ। ଆଉ ଆମେ ସବୁ ଅର୍ଗାନାଇଜେସନ୍ସକୁ, ଟ୍ରେଡ୍ ଆସୋସିଏସନ୍ସ ମାନଙ୍କୁ, ଦୋକାନ ବଜାର, ଅଟୋ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ ଯେ 4ରୁ_ସାଢ଼େ_4 ଭିତରେ ସେମାନେ ପ୍ରାୟ ଆମର ଇନଡୋର୍ସ ରହିବା ପାଇଁ ସେମାନେ ଚେଷ୍ଟା କରିବେ, ସୋ that ଆମର ଏଇ ମକ୍ ଡ୍ରିଲଟା ଭଲରେ ସକ୍ସେସଫୁଲ ହେବ, ଲୋକମାନେ ଟିକେ ଆୱେୟାର ହେବେ ଯେ ଗୋଟେ ଯଦି ପ୍ରବାବଲି ଗୋଟେ ଏୟାର ଆଟାକ୍ କାଲିକୁ କେବେ ହୁଏ, ତାହେଲେ ସିଭିଲିଆନ ପପୁଲେସନ କୋଉ ପ୍ରକାରର ନିଜର ଯତ୍ନ ନେଇପାରିବେ ଏବଂ ସେମାନେ ତାଙ୍କର ପାଖ ପଡ଼ିଶା, ତାଙ୍କର ଭାଇ ବନ୍ଧୁ ସମସ୍ତଙ୍କୁ ସେମାନେ ମଧ୍ୟ ଫାର୍ଷ୍ଟ ଏଡ୍ ଦେଇପାରିବେ। ସେ ବାବଦରେ ଏଟା ଆମେ ଗୋଟେ ମକ୍ ଡ୍ରିଲ୍ କରିବୁ।
ପର୍ଯ୍ୟାୟକ୍ରମେ ସପ୍ତାହେ ଧରି ମକଡ୍ରିଲ୍ କାର୍ଯ୍ୟକ୍ରମ ଚାଲିବ। ଉପକୂଳବର୍ତ୍ତୀ ଜିଲ୍ଲା, ସହରାଞ୍ଚଳରେ ହେବ ମକଡ୍ରିଲ୍। 480 କିମି ବେଳାଭୂମିରେ ଯେଉଁ ସାଇରନ୍ ଲାଗିଛି, ତାକୁ ବଜାଯିବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।